ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। କରନ୍ତି ରୋଦନ, କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣ ନେତ୍ରେ। କେଉଁ ଜନମରେ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ସମ୍ପତ୍ତିରେ ମୋର ପ୍ରାଣର ସଖା। ଭାଇ ଛାଡ଼ି ଗଲୁ ମତେ ଏକାରେ ମୋର ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁ ଶର ଧରି ଜଗି ବସିଥାଉ ରାତେ ଉଜାଗର ହୋଇରେ ମନେ ଅଧରୁମାନ। ସାବତ ଆଦାନ ଧନରେ ମନେ ଅଧରୁମାନ। ହେ ମା ମାନେ, ହେ ଭାଇମାନେ, ଏ ଶିବ ଥାଳରେ କିଛି ଦାନ କର। ଏ କାର୍ତ୍ତିକ ମାସରେ ନିଶ୍ଚିନ୍ତ ତୁମର ଧର୍ମ ହେବ ମା, ନିଶ୍ଚିନ୍ତ ତୁମର ଧର୍ମ ହେବ। ଏ ଶୁଣ ଜନନୀ ଗୋ, ଭିକ୍ଷା ମାଗିବା କାହାଣୀ। ଶୁଣ ଜନନୀ ଗୋ, ଭିକ୍ଷା ମାଗିବା କାହାଣୀ। ଆଉ ଡାକେ ଯୋଗେ ଥାଳେ ଗଣ୍ଡେ ଦିଅ, ଡାକେ ଯୋଗୀ ଥାଳେ ଗଣ୍ଡେ ଦିଅ। ଚାଉଳ ଗଣ୍ଡିଏ ଆଣି, ଶୁଣ ଜନନୀ ଗୋ, ଭିକ୍ଷା ମାଗିବା କାହାଣୀ।
ଦିଅ ଦିଅ ଭିକ୍ଷା ମାଗ ଥାଳେ ଗଣ୍ଡେ ଦିଅ। ତୁମ ଦ୍ୱାରେ ଡାକୁଅଛି ଆସି ଯୋଗୀ ପୁଅ, ମାଗ ଥାଳେ ଗଣ୍ଡେ ଦିଅ। ନଦେଲେ ଅଧର୍ମ ହେବ କଲେ ଯୋଗୀ ପୁଅ, ମାଗ ଥାଳେ ଗଣ୍ଡେ ଦିଅ। ଚାଉଳ ଥଳେ ପାଏ ଯେବେ ଦାନ ଦେବ। ଚାଉଳ ଥଳେ ପାଏ ଯେବେ ଦାନ ଦେବ। ନଦେଲେ ମା କାଠ ବେଙ୍ଗ ହୋଇ ନ ରହିବୁ, ମାଗ ଥାଳେ ଗଣ୍ଡେ ଦିଅ। ହେ ଧର୍ମ ଆସନେ ବସିଛ ଆହେ ଧର୍ମପତି, ନଦେଲେ ପଡ଼ିବ ତୁମ୍ଭ ତୁମର ବିପତ୍ତି, ଥାଳେ ଗଣ୍ଡେ ମୋର ଦିଅ। ତମ ଦ୍ୱାରେ ମାଗୁଅଛି ଆସି ଯୋଗୀ ପୁଅ, ମାଗ ଥାଳେ ଗଣ୍ଡେ ଦିଅ।
ନାଥେ, କିଛି ଭିକ୍ଷା ମିଳିଲା?
ଆଜ୍ଞା। କାର୍ତ୍ତିକ ପୂଜା ପାଇଁ ଏତେ ଟଙ୍କା, ଏତେ ଭୋଜି, ଏତେ କଣ ଦଉଛ କାର୍ତ୍ତିକ ମାସରେ, କିନ୍ତୁ ଯୋଗୀଟି ଆଇଲେ ଟଙ୍କା ଟିଏ ବାହାରୁନି।
କାରଣ ରାତିରେ ଭିକ୍ଷା ଦିଆଯାଏନି।
ରାତିରେ ଭିକ୍ଷା ଦିଆଯାଏନି?
ନା।
ଜଣେ ଲୋକ ଯଦି ଉପାସରେ ଆସୁଛି ତମ ଘରକୁ କୁଣିଆ ଖଣ୍ଡେ ଖାଇବା ପାଇଁ ଦେଇପାରିବନି?
ତାମାନେ କଣ ମାହାତା ଲୋକ ଦେବୁ ନା କଣ?
ଆଉ କେ ସକାଳ ପାଇଁ ଆସିଲା ନା କଣ କହୁଛ, ରାତି ଆହୁରି ଅଛି।
ହଉ ଟିକେ ହଉ।
କହିଲା ପ୍ରଭାତ କାଳରେ ଯେହୁ ଦାନ କରିଥାଏ, ଶୌଚ ଦାନ କଲେ ମହାପୁଣ୍ୟ ହୋଇଥାଏ।
ନାଥେ,
ଆଜ୍ଞା, ପ୍ରଭାତ ସମୟରେ ମନ୍ଦିର ଖୋଲା ଯାଇ ଧୂପ ସନ୍ଧ୍ୟା କେତେ ଦିଆଯାଏ? ଯିଏ ଦର୍ଶନ କରି ଯାଉଛି ଆଜ୍ଞା, ଦକ୍ଷିଣା ତାହେଲେ ଦଉନି ମାଳିକି କୁହନ୍ତୁ।
ନାଥେ, ଆଉ କାର୍ତ୍ତିକ ମାସ ଅଛି?
ଆଜ୍ଞା। କାର୍ତ୍ତିକ ମାସ ନଥିଲେ କାର୍ତ୍ତିକ ତ ଅଛନ୍ତି।
କାର୍ତ୍ତିକେୟ ଅଛନ୍ତି, କିନ୍ତୁ ମାସ ଆଉ ନାହିଁ।
ହଁ, ମାସ ନଥାଉ।
କାରଣ ଭାଗବତ କହିଲା, ରାତିରେ ଭିକ୍ଷା ଦେଲେ କିଛି ମୂଲ୍ୟ ନାହିଁ, ନଦେଲେ ନର୍କରେ ପଡଇ।
ହଁ। ହଁ, ନା, ଯିଏ ନଦବ ସେ କାଠ ବେଙ୍ଗ ହେଇ ରହିଥାଏ।
ନାଇଁ, ହଉ ଶୁଣ, ହଉ, ମଞ୍ଚ ଗୀତ ଷ୍ଟାର୍ଟ କର।
ହଉ ସାର୍, ହଉ ଠିକ ଅଛି। ଦେଖ ନାଥ ପୁଅ ମାଗିବଲେ ଦୁଆରେ ଘରେ, ବାଗି ବୋଲେ ଦୁହାଁ ଧରେ। ଦେଖ ନାଥ ପୁଅ, ମୋ ନାଥ ପୁଅ, ବାଗି ବୋଲେ ଦୁହାଁ ଧରେ। ଶୁଣ ମଉସା ମାଉସୀ ହେ, ଶୁଣ ମଉସା ମାଉସୀ, ହଜି ଯାଇଅଛି ମୋହର ଖୁସି, ମୋହର ଖୁସି ହେ। କାଲି ଗଲା ମନବ ବୟସୀ ମଉସା। ସଲଡ଼ା ଗ୍ରାମରେ ଘର ହେ, ସଲଡ଼ା ଗ୍ରାମରେ ଘର। ଗଜେ ବୋଲ ଅଛି ନାଗରିବର, ନାଗରିବର ହେ। କେଣେ କଲା ସେ ମତେ ହନ୍ତର ମଉସା ହେ। ନ ପାଇ ପ୍ରାଣ ପ୍ରିୟାକୁ ହେ ଗଲି ଶ୍ୱଶୁର ଘରକୁ। ନ ପାଇ ପ୍ରାଣ ପ୍ରିୟାକୁ ହେ ଗଲି ଶ୍ୱଶୁର ଘରକୁ। ଶ୍ୱଶୁର ଘରେ ପଚାରେ ତାହାକୁ, ପଚାରେ ତାହାକୁ ହେ। ମିଳେ ଯାଇ ଗୋପୀନାଥ ସଦାଏ। ବାବୁ, ଗୋପୀନାଥପୁର ଶ୍ୱଶୁର ଘରକୁ ଯେତେବେଳେ ଗଲି, କହିଲେ ନାରୀ ତମର ଆସିନାହିଁ। ମୋ ଶ୍ୱଶୁର ବୁଢା ଠେଙ୍ଗା ଧରି ତଳିଲା ମୋ ସ୍ତ୍ରୀ କୁଆଡ଼େ ଦେଇଛ ବୋଲି। କଣ କରିବି? ଯାହାହେଲେ ଦେଇଥିବ ତାଙ୍କ ଝିଅ କାଳେ କଣ ହେଇଯାଇଥିବ, ଏଣୁ ଖୋଜିବାକୁ ଆସିଲି। ପଳେଇଛି।
ଚલો ଚલો।
ଖୋଜିବାକୁ ନବ ବାଳି ହେ, ଖୋଜିବାକୁ ନବ ବାଳି। ଆକୁଳ ଗ୍ରାମକୁ ଆସିଲି ଚଳି, ଆସିଲି ଚଳି ହେ। ଖୋଜି ବୁଲେ ମୁଁ ତ ଗନ୍ତି ଗଳି ସୁଜନେ। ନ ପାଇ ପ୍ରାଣ ପ୍ରିୟାକୁ ହେ ଆସ ମୁଁ ଅନୁଗୁଳକୁ। ଯାଇ ମିଳିଲି ବନ୍ତଳା ଛକ, ସେହି ଛକକୁ ହେ। ନ ପାଇଲି ମନବ ବାଳିକୁ ସୁଜନେ। ଚାଲି ଚାଲି ପାଦ ପୀଡ଼ା ହେ, ଚାଲି ଚାଲି ପାଦ ପୀଡ଼ା। ଆସି ନ ମିଳିଲି ମୁହିଁ ତ ଖିଣ୍ଡା, ମୁହିଁ ତ ଖିଣ୍ଡା ହେ। କାଳେ ମିଳିବ ମୋହର ଦିଣ୍ଡା ଭରସା। ଦିଅ ନ ମିଳେ ଜଳ ହେ, ଶୋଷ ହେଲାଣି ପ୍ରବଳ। ଆସି ମିଳିଲି ମୁଁ ତ କନ୍ତକୁଳ, ଶେଷ କୂଳ ହେ। ଦେଖେ ଗହଳି ଲୋକ ପ୍ରବଳ ସୁଜନ।
ନନ୍ଦ ମନର ମଉସା ଆହା ମାଉସୀ ହେ। ମିଳିବ ପ୍ରିୟା ମୋହର ସୁଜନ। ଦେଖିଥିଲେ ଦିଅ କହି ହେ, ଦେଖିଥିଲେ ଦିଅ କହି। ଦେଖିଥିଲେ ଦିଅ କହି ହେ, ଦେଖିଥିଲେ ଦିଅ କହି। ବାବୁକୁ ଯେ କିଛି ବୁଝ, କିଛି ବୁଝ ହେ। ଦେଖିଛ କି ମୋର ଚାନ୍ଦ ମୁହିଁ ପଣ୍ଡିତେ?
ନାଥେ।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର ନାଥେ।
ଆଜ୍ଞା।
ଯୋଗିଆଣୀକୁ ଖୋଜି ଖୋଜି ଆସି ଆମ ଗ୍ରାମ ସାନ କନ୍ତକୂଳରେ ପହଞ୍ଚିଲେ।
ଏ ଶୁଣିଲେ ଦଣ୍ଡବାଦ ହଉଛି, ଯାତ୍ରା ହଉଛି ଧୁମଧାମରେ, କାଳେ ଦେଖି ପଳେଇ ଆସିଥିବୁ।
ନାଇଁ, ଦୁଇ ଜଣ ଯୋଗିଆଣୀ ଆସିଛନ୍ତି।
ଆସିଛନ୍ତି?
କିନ୍ତୁ ଆମ ଗାଁରେ ଦୁଇ ଜଣଙ୍କର ସେ ବର୍ତ୍ତମାନ ପାଦ ସେବାରେ ଅଛନ୍ତି।
ପାଦ ସେବାରେ ଅଛନ୍ତି?
ହଁ।
ସେବା ତାହେଲେ କାହାର କରୁଛନ୍ତି ବୋଧେ?
ନା ନାଇଁ, ସେବା କରୁଛନ୍ତି, ତାଙ୍କୁ ଗୋଟେ ଦିନ ପାଇଁ ଦିଆହେଇଛି, ସେ ସେବା ଟିକେ କରନ୍ତୁ।
ଆଜ୍ଞା, ହଁ।
ହେଲା, କାରଣ ଆମ ଗାଁର ଅଛନ୍ତି ଧଳେଶ୍ୱର ସାହୁ ମହୋଦୟ, ଲୋକନାଥ ପ୍ରଧାନ।
ହଁ।
ଟିକେ ଅମୃତାଞ୍ଜନ ତାଙ୍କୁ ଟିକେ ଲଗେଇ ଦେଇଛନ୍ତି କାଲି ସନ୍ଧ୍ୟାରେ। ତମେ ଖୋଜି ଖୋଜି ଆସିକିନା ଆମ ଗାଁରେ ପହଞ୍ଚି ଯାଇଛ ଆଉ ନାଇଁ।
ହଉ, ଯାହା ହଉ ରଖିଛନ୍ତି ମାନେ ଭଲ ନା ଆଉ।
ନାଇଁ, ଖୁଏ ପିଏଇକିନା ସେ ରଖିଛନ୍ତି। ତମେ ଯଦି ରୂପ ବର୍ଣ୍ଣନା ଦୁଇ ପଦ କହିବ, ମୁଁ ଯାଇକିନା ଡାକିଦେବି ତାଙ୍କ ପାଖରୁ ଆଉ।
ହରେ ପୁଅ ନା, ତାହେଲେ ଡାକିଦେବେ ତାହେଲେ।
ହଁ, ଗୋଟିଏ ପଦ।
କଲ୍ୟାଣୀ ଗେଟୁ ବାବୁ, ମୋ ନବବାଣୀ ନବରତ୍ନ ସୁଶୀଳା କାମ କଲା କେଉଁପରି ତାର ରୂପ ବର୍ଣ୍ଣନା କହିଲେ ସାର କହିଲେ ମୁଁ କହିଦେବି। କହିଲା ରମ୍ଭା ରୂପ ଠାରୁ ବଳି ବଦାନେ ଉର୍ବଶୀ ପରି ପବନ ପରି। ଆଉ ଜଗତ ସୁନ୍ଦରୀ ହୋଇବ ମୋର ଅଧୁରା ପରି। ଶୁଣ ହେ ସୁଜନ ଜନ, ହେ ଶୁଣ ହେ ସୁଜନ ଜନ। କହୁଛି ନାରୀରୁ ରୂପ ମନ ସୁଜନେ ଆହା ପଣ୍ଡିତେ। ତହିଁରେ ରହୁଅଛି ପରାଣ ପଣ୍ଡିତେ। ପିନ୍ଧିଣ ଧବଳ ଲୁଗା ହେ ପଣ୍ଡିତେ, ଦେଇଗଲା ମତ ଦଗା। ମୋରା ଗଲେ ପଳା ଯାଇ ତା ଜଗା ପଣ୍ଡିତେ ଆହା ସୁଜନେ। ଗେହି ଭାଙ୍ଗିରେ ଅଭାଗା ସୁଜନେ।
ନାଥେ।
ଆଜ୍ଞା।
ତମେ ଯୋଉ ପରି ରୂପ ବର୍ଣ୍ଣନା କଲ, ସେମିତି ଦୁଇ ଜଣ ଆସିଛନ୍ତି।
ଆସିଛନ୍ତି ଆଜ୍ଞା, ଡାକିଦେବି ବୋଧେ କାଳ।
ନାଇଁ ନାଇଁ, ତମେ ବସ, ଆମେ ଡାକି ଦଉଛୁ।
ହଉ, ଡାକ।
ଯୋଗିଆଣୀ ମା ମାନେ ଆସନ୍ତୁ ଗୋପୀନାଥପୁର।
କୋଉଠି ରହିଲ ନାଥ? ଅଧା ଦିନରେ ମତେ ଅନାଥିନୀ କରି ଛାଡି ଚାଲି ଯାଇଛ, ଘରକୁ ଫେରିଲନି ନାଥ, ନାଥ, ନାଥ।
ହେ ବାବା କରଲା, ମୋ ନାଥକୁ ତ କାନି ପରଦା ଘୋଡ଼େଇ ରଖିଥାଲ ମା। ମୋ ନାଥକୁ ତ କାନି ପରଦା ଘୋଡ଼େଇ ରଖିଥା।
ହେ ନାଥ, ତମେ ଯୋଉଠି ଥାଅ ଭଲରେ ଥାଅ ନାଥ, ଭଲରେ ଥାଅ। ତମେ ପରା ମତେ କଥା ଦେଇଥିଲ।
ହଁ ଗୋ ମଉସା।
କି କ୍ରନ୍ଦନ କର, କାହିଁକି କ୍ରନ୍ଦନ କରୁଛ?
ନାଥ ମୋର 6 ଦିନ କହି 6 ମାସ ହେଲା ଭିକ୍ଷା କରି ଯାଇଛନ୍ତି ଯେ ଫେରି ନାହାନ୍ତି। ତାଙ୍କୁ ମୁଁ ବହୁତ ଦେଶ ଖୋଜି ଖୋଜି ଆଜି ଆସିକି ଏ କନ୍ତକୁଳ ଗ୍ରାମରେ ପହଞ୍ଚିଛି।
କ୍ଷେତ୍ରବାସୀ ବୈଶାନନ୍ଦ ଯୋଉଠୁ ଲେଖିଛନ୍ତି, ବାହାରିଲି ଯୋଗୀଆଣି ଖୋଜୁଅଛି ଯୋଗୀମଣି, ସେଇଠୁ ଆସ।
ବାହାରିଲି ଯୋଗୀଆଣି ଗୋ ମଉସା, ଖୋଜୁଅଛି ଯୋଗୀମଣି। ବାହାରିଲି ଯୋଗୀଆଣି ଗୋ ମଉସା, ଖୋଜୁଅଛି ଯୋଗୀମଣି। କେଉଁଆଡ଼େ ସିଏ ଗଲେ ଜାଗଲେ ମଉସା ଗୋ, ଆହା ମାଉସୀ ଗୋ। ମତେ ମନରେ ପାସୋରି ଦେଲେ ମଉସା। ଏ ଝିଅ, ଆରେ ନାଥ କୁଆଡ଼େ ଗଲେ ଯେମିତି କେତେ ଖୋଜିବା।
ହ୍ୟାଲୋ।
କେଉଁଆଡ଼େ ସିଏ ଗଲା ଗୋ ମଉସା, ଚିଠି ପତ୍ର ବି ନ ଦେଲେ। କେଉଁଆଡ଼େ ସିଏ ଗଲା ଗୋ ମଉସା, ଚିଠି ପତ୍ର ବି ନ ଦେଲେ। ଗଲେ ସେ ଭିକ୍ଷା ମାଇ ମାଗି ମଉସା ଗୋ, ମାଉସୀ ଗୋ। କହିଥିଲେ ଆସିବେ ସେ ବେଗି ମଉସା।
ଯୋଗିଆଣୀ ମା ମାନେ।
ହଁ ମଉସା।
ଯୋଗୀକୁ ଖୋଜି ଖୋଜି ଆସି ଆମ ଗ୍ରାମ ସାନକନ୍ତପୁରରେ ପହଞ୍ଚିଗଲେ।
ପହଞ୍ଚିଛି। ହଁ ଗୋ ମଉସା।
ଜଣେ ଯୋଗୀ ଆସିଛନ୍ତି।
କୋଉ ପଟେ ଅଛନ୍ତି ଟିକେ ଡାକି ଦିଅନ୍ତନି, ଆମେ ଚିହ୍ନନ୍ତୁ ତାକୁ।
ନାଇଁ, ପାଖରେ ଅଛନ୍ତି, ଡାକିଦେବି ନା ଆଉ।
ହଁ।
ଚିହ୍ନି ପାରିବ?
ଯଦି ମୋ ନାଥ ହୋଇଥିବ ମୁଁ ନିଶ୍ଚିତ ଭାବରେ ଚିହ୍ନିବି।
ଯଦି ନ ଚିହ୍ନି ପାରିବ ପଚାରିବ ବୋଧେ।
ପଚାରିବି କେମିତି? ସେ ପରପୁରୁଷଟାକୁ ମୁଁ କେମିତି ପଚାରିବି ଯେ?
ହ୍ୟାଲୋ, ରୂପ ବର୍ଣ୍ଣନା 8ଟା ଟାଇମ ହେଇଯିବ, ଜାଣିଛ ନା ନାଇଁ? ସର୍ଟ ସର୍ଟରେ ଚାଲିଛି ପରା। ନାଥ, ଆସ।
ହ୍ୟାଲୋ। ଏବେ ବସିଛି ପାଟି ମେଲାଇ ରେ, ଆଜି ତୁ ହେଉଛି ଗେଲାଇ ରେ। ତୋର ପଛକୁ ସର୍ପ ଧାଇଁ ଅଛି, ତୋର ପଛକୁ ସର୍ପ ଧାଇଁ ଅଛି। କାଉଁଳି ଫୁଲାଇ ରେ, ତୁ ହେଉଛି ଗେଲାଇ। ବସିଛି ପାଟି ମେଲାଇ ରେ, ଛାଇ ପୋକ ହେଉଛି ଗେଲାଇ।
ଯୋଗିଆଣୀ ମା ମାନେ, ଦେଖ ଦେଖ, ତମ ନାଥ ଠିଆ ହେଇଛନ୍ତି। ଇଏ ତମ ନାଥ?
ନା, କିଛି ଜଣା ପଡୁନି।
ଜଣା ପଡୁନି?
ନା।
ନାଇଁ, ଦେଖ, ଭଲ କି ଦେଖ।
ନା, ସତରେ ଦେଖୁଛି। ମୋ ନାଥ ତ ଗଲାବେଳେ କେତେ ସୁନ୍ଦର ଦେଖାଯାଉଥିଲେ, ଏ କେମିତି ଶୁଖି ଯାଇଛନ୍ତି।
ବୁଲି ବୁଲି ହାଲିଆ ହେଇଯାଇଥିବେ।
ହାଲିଆ ହେଇଛନ୍ତି।
ପଚାରି ଦିଅ।
ତଥାପି ମନରେ ମୋର ସନ୍ଦେହ ଲାଗୁଛି, କିଛି ଛୋଟିଆ କଥା ଟିକେ ପଚାରିବି।
ପଚାର।
ଯେବେ ମୋର ଯୋଗୀ ମଣି ଦେବଟି ବତାଇ,
ଅଷ୍ଟାଙ୍ଗ ଯୁଗରେ ଧ୍ୟାନ କରି ସମାଧି ହୋଇଗଲା।
ନାଇଁ, ବୁଝିପାରିଲନି କି? ଇଏ ଆମ ନାଥ ନୁହନ୍ତି ତାହେଲେ, ବୁଝିପାରିଲ କି? ଆମର ରୁହ ଟିକେ, ଆମର କହିବ ସାରେ, ତମେ ଯୋଗୀ, ତମେ ଯେଉଁପରି ଯୋଗ ସାଧନ କରୁଛ, ନୀତି ପ୍ରତିଦିନ ଯୋଗ ସାଧନ କରୁଛ, ଏମିତି ଜଣେ ନାରୀ ଜଣେ ଥିଲା।
ମୁଁ ତ ସେଇଟା କହୁଛି।
ସେ ଯୋଗ ସାଧନ କରୁ କରୁ ସମାଧି ହେଇଗଲା।
ସମାଧି ହେଇଗଲା। ଯେମିତି ବାଲ୍ମୀକି ଋଷି ମାନେ।
ସେ ଯୋଗୀ ଆଣିକି ନାରୀ ଜଣକ କି?
କଲ୍ୟାଣ ଗେଟୁ ବାବୁ, ଆମର ନାରୀ ଜାତି ପାଇଁ ଗୋଟେ ଶିକ୍ଷାପଦ ଦେଇ ତାଙ୍କର ଉତ୍ତର କହିବା। ଆଁ? ଆମର ଭଞ୍ଜ କବି ଲେଖିଲେ ପ୍ରେମ ସୁଧାନିଧିରେ କଣ ଲେଖିଲେ? କହିଲା, ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ବିନା, କିବା ନୁହେଁ ସେ ତ ବୃକ୍ଷ ବିନା। ବାବୁ, ଯଦି ଗଛରୁ ଗୋଟିଏ ବରପତ୍ର ଖସି ପଡ଼େ, ଯେତେ ଦୂରକୁ ଯଦି ବି ପତ୍ରଟା ଖସି ପଡ଼ିବ, ସମସ୍ତ ଲୋକ କହିବେ ଇଏ ବରପତ୍ର, କଣ ଇଏ ତୁଳସୀ ପତ୍ର ବୋଲି କହିବେ? କିନ୍ତୁ ଯେତେ ଦୂରରେ ମୋ ନାରୀ ବି ଥିଲେ, ସେ ମୋ ନାରୀ ନା ଆଉ ଅଲଗା କାହା ନାରୀ ବୋଲି କହିବେ କି? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଠାରେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ। ନାଗରୀ ମଣି ଶୁଣ ମୋହର ବାଣୀ, ନାଗରୀ ମଣି। ସେ ବ୍ରହ୍ମ କୁମାରୀ ନମ ପରା। ସେ ବ୍ରହ୍ମ କୁମାରୀ ନମ ପରା। ଯୋଗ ଧ୍ୟାନ କରି ସମାଧି ପୁଣି ନାଗରୀ ମଣି। ଶୁଣ ମୋହର ବାଣୀ, ନାଗରୀ ମଣି।
ଯୋଗିଆଣୀ ମା ମାନେ, ତମ ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା। ନା।
ପାଇନ?
ମୋ ନାଥ ଯେ କହିବେ କି?
ତାହେଲେ ପରପୁରୁଷ ସକାଳୁଆ ଡାକୁଛି।
ହଁ ପରା।
ତାକୁ ଟିକେ ଗେଲେଇକିନା କଥାରେ ତମ ଘରକୁ ଡାକ।
ଗେଲେଇକି ନା।
ପିଲାକୁ ଏମିତି ମାଡ଼ ଦବ, ବଡ ଜୋରଟା ବାଟ ପାଇବନି। ଇଏ କ୍ୟାସେଟ ବୋଲି ବୋଲି ଗାଉଥିଲା ମଝିରେ।
ସତରେ? ଆଉ
ଲୋକ ଜାଣିନାହାନ୍ତି ଇଏ କ୍ୟାସେଟ ବାଲା ବୋଲି।
କ୍ୟାସେଟ ବାଲା ନାଇଁ କି?
ତମ ଘରକୁ ଟିକେ ଡାକ।
କାଇଁ ହଉଛି ଆଉ ଟିକେ କ୍ୟାସେଟ ଭଳିଆ ଟିକେ ହଉଛି, ଟିକେ ଭଲ ଲାଗିବ ନା ଆଉ।
ହବ ହବ।
କ୍ୟାସେଟ ଯେମିତି କରିଥିଲ ସେମିତି ଟିକେ କରନ, ଟିକେ ଭଲ ଲାଗିବ।
କରିବା।
ଏଇ ଆସ।
ଯିବି।
ଏଇପଟିକେ ଆସୁନ।
ଯିବି।
ଆସ।
ତମ ପାଖକୁ?
ଆସ।
ହଉ, ଯାଉଛି।
ଆସ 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 ମୋର ଗୁଣମଣି ଗୋ, ଆସ ମୋର ଗୁଣମଣି। ଆସ ମୋର ଗୁଣମଣି ଗୋ, ଆସ ମୋର ଗୁଣମଣି। ସେ ମଜା ହେବା ଆମେ ଜାଣି ଗୁଣମଣି, ଗୁଣମଣି ମୋର।
ଆମେ ଆଜ୍ଞା।
ଯୋଗିଆଣି ମା ମାନେ ଡାକି ଦଉ ଦଉ ପିଲା ପଳେଇଗଲା।
ପଳେଇ ଆଇଲା ନା।
ପୂର୍ବରୁ ଚିହ୍ନିଥିଲା?
ଚିହ୍ନି ନଥିଲା ଟିକେ ଟିକେ ଯେ।
ତାହେଲେ ଟିକେ ଭିଡି ହଉ ଟିକେ।
ସାରେ। ଯଦି ଆମେ ଚିହ୍ନା ପରିଚୟ ହେଇନଥାନ୍ତୁ ତାହେଲେ କଣ ଆସିଥାନ୍ତୁ ତାହେଲେ?
ଭିଡି ହବ ଯେ।
ହଁ, ଜିନିଷ ଏକା।
ସାରେ।
ସାଇ ଜଙ୍ଗଲ।
ଭିଡି ହବ ଯା କଲ ସେଟା ଆମେ ଯୋଉ ଘରର ଘରଣୀ କେତେ ମା ଭଉଣୀ ମାନେ ବଇଛନ୍ତି, ମଉସା ମାଉସୀ ମାନେ ବଇଛନ୍ତି, ତମେ କହିଦବ ବେଲେ ଆମର ଘଣ୍ଟାର ଭିଡିଏ ପଡିବ କି?
ସାଇ ଜଙ୍ଗଲ।
ମୁଣ୍ଡରେ ଓଢଣାଟା ଦେଇକିନା ଯା ସମ୍ମାନ ଆକାରରେ କହିବ ହେଲା। ଏ ଝିଅ, ଆଲୋ, ଏତେ ଦିନ ହେଲା କୁଆଡେ ଯାଇକିନା ଥିଲେ?
ହ୍ୟାଲୋ। ହଁ ଯେ।
କୁଆଡେ ଭିକ ମାଗି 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 ଦେଖିଲୁ ଆଇକିନା କୁଆଡେ ଖାଲି ଧରି ଧରିକିନା ଖାଲି ପୋଛା ଖଣ୍ଡକ ଅନା ଖାଲି କେନ୍ଦ୍ରଟା ଧରି ଯଦି କିଛି ନାହିଁ ପାଖରେ ପାଉନା ବୁଢୀ ଆଣୁଛି ଚଟିକିନା।
ହ୍ୟାଲୋ।
ଭିତରେ ଧରିଛି।
ଆଁ?
ଭିତରେ ଧରିଛି ଦିଦି।
ସତରେ? ଟିକେ ଦେଖେଇଲ।
ତୁ କଣ
ଦେଖେଇଲ, ଟିକେ ଦେଖ ମ। ଯୋଗୀ ମରଦ ମଉସା, ତମେ ମୋ ଯୋଗୀ ନୁହଁ, ଦେଖ ର ଏଇଆଡେ ଠିଆ ହେଇଛି।
ହଁ।
ତମେ ଖାଲି ଆଇଛ ଗୋଟେ ବାହାନା କରିନ।
ହଁ।
ନାଇଁ, ଏନୁ ହାଇ ଯୋଗୀ ମରଦ ମଉସା, ଏନୁ ହାଇ ଯୋଗୀ।
ଏ ମଉସା, ଆସୁ ଆସୁ କହିଲା ନା ଗୋଡ଼ ଘଷା ମୋର।
କହୁ କହୁ ତମ ଇଶାଣ କଥା କହିଦେଇଛି ଆଉ।
ନାହିଁ ମ, ଈଶାନ କଥା କହିବେ ତମେ କି ଦେଖିଲା ଭଳିଆ ଆମ ଈଶାନଟା କହିଦଉଛ।
ନାଇଁ, ତମେ ଗୋଡ ଘଷୁଥିଲ।
ତେଣୁ ଶିବ ପୁରାଣ ପ୍ରମାଣିତ କରେ, ପାର୍ବତୀ ଦିନେ ଗଉଡ଼ଣୀ ରୂପ ଧାରଣ କରିଥିଲେ, ଶିବ ବି ଗଉଡ଼ ରୂପ ଧାରଣ କରିଥିଲେ। ଯେତେବେଳେ ଅସୁର ଦିଟାକୁ ପାର୍ବତୀ ମାରିଦେଲେ, ବାଧା ଲାଗିଲା ବୋଲି ପର୍ବତ ଉପରେ ଶୋଇଲେ, ପାର୍ବତୀଙ୍କର ଗୋଡ଼ ବି ଶିବ ଘଷି ଦେଇଥିଲେ। ମୁଇଁ ଘଷି ଦେଲେ କଣ ହେଇଯିବ?
ତାହେଲେ ତମେ ରାଜି ହେଲ?
ଆଉ କିନ୍ତୁ ଗୋଡ଼ ଘଷି ଦେବି, ପୁଣି କଣ କରିବି କହିବ ନା? ଆଉ ଗୋଡ଼ ତୋର ଘଷି ଦେବି ନା କରି, ଗୋଡ଼ ତୋର ଘଷି ଦେବି। ଖଣ୍ଡ ଫଟେଇ ଦେବି ନା କରି, ଆହା ଧଇଲ, ଆହା ବଜାଇଲ। ଏ ପ୍ରଧାନେ, ସୁଇଜିରେ ହାତ ମାରିଦେବି ପଣ୍ଡିତ।
ଗୋଟିଏ ଗୋଟିଏ ପଦ ଥିଲା।
ହଁ ଯେ ସାରେ, ଗୋଟିଏ ଗୋଟିଏ ପଦ ଯେ ପୁଣି ଝଗଡ଼ା ଘାଟି ହେଇଛି, ତାକୁ ମିଶେଇକିନା ଆମ ଘରକୁ ଧନ ଦେବେନି କି?
ନାଇଁ, ଅପର ପକ୍ଷ ଆସିଲେ।
ହଁ, ସେ ନେବେ ଯେ।
ହଉ, ଠିକ ଅଛି ଆଉ।
ଠିକ ଅଛି, ତମେ ବୁଢା ରହିଲ ନା।
ଏ ଶୁଣୁ, ସାରଙ୍କର ଯାହା ନିର୍ଦ୍ଦେଶ, ସମୟ ବି ନାହିଁ, ଆମେ କାଁ ଗପିଲେ କଣ ଲାଭ?
ଯେ ହଁ ଯେ।
ପୁଣି କେତେ କଣ ଅଛନ୍ତି।
ନାଇଁ, କଣ କହୁଛି ଟିକେ ଶୁଣ, କଣ କହୁଛି ତ ପଦେ।
ଆମେ ମିଶା କହୁଛୁ, ମିଳାମିଶା କରି ଆମ ଘରକୁ ଯିବୁ ବୋଲି କହୁଛୁ।
ନାଇଁ, ମେଳା ମିଶା କି ମଲା ମେଳା ମିଶା ହେଇକିନା ଯିବି ନାଇଁ ସାରା। ମୁଁ କହିଲି କେତେ ସୁନ୍ଦର ଭାବରେ କହିଲି, ଯଦି ତମେ ପାର୍ବତୀଙ୍କ ଆଖ୍ୟାନ ଦେଲ, ତାଙ୍କ କଥା ମଧ୍ୟ କହିଲ, ଭଲ ଲାଗିଲା ଅବଶ୍ୟ। ପୁଣି ମଝିରେ ଆମକୁ କଣ କହିଲ? ବେଧୋଇ, ବଜାରୀ, ଛତିରି।
କିଏ ନ ଶୁଣିବ?
ଏ ଭାଷା ଆଁ?
ହଉ।
ଇଏ କି ଭାଷା ତମର ବୁଢା?
ହ୍ୟାଲୋ, ଟିକେ ବିଶ୍ରାମ କରନ୍ତୁ, ଯୋଗୀ ଆସିବେ ଗୋପୀନାଥପୁର।